ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ଶୁଭକାମନା ଓ ଶୁଭ ଅଭିନନ୍ଦନ। ଆଉ ସମସ୍ତଙ୍କୁ ସର୍ବପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିଗଲି। ଆଉ ଆପଣମାନେ ଦେଖିପାରୁଥିବେ ଆଜି ମୁଁ କ'ଣ ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡରେ ଠିଆ ହେଇଛି। ଦେଖନ୍ତୁ, ଆମ କମ୍ପାନୀର ସାଇକେଲ ଷ୍ଟାଣ୍ଡ ଏଇଟା। ଆଉ ଆଜି ଗୋଟେ ମୁଁ ଆମର ଟ୍ରାଇପଡ଼, ଗୋଟେ ମିନି ଟ୍ରାଇପଡ଼ ଅର୍ଡ଼ର କରିଥିଲି। ସେଇଟା ପୂର୍ବରୁ ଅର୍ଡ଼ର କରିଥିଲି, ଯେଉଁଟା ଭଙ୍ଗା ଥିଲା, ମାନେ ଡ୍ୟାମେଜ୍ ଥିଲା, ଓଲ୍ଡେଷ୍ଟ ମାଲ କାହା ପାଖକୁ ଯାଇଥିଲା, ସେ ଫେର ରିପ୍ଲେସମେଣ୍ଟ ମାରିଦେଇଛି, ମୋତେ ଚୁତିଆ ବନେଇ ଦେଇଛନ୍ତି। ଆଜି ଗୋଟେ ଆସିଛି ପୁଣି। ଆଉ ମିନିମମ୍ 7 ଦିନ ଭଳିଆ ଲାଗିଗଲା, ରିପ୍ଲେସମେଣ୍ଟ ମାରିଥିଲି, ଆଜି ଆସିଛି। ତ ଦେଖନ୍ତୁ, ଆଜି ସିଲ୍ଟା ଫିଟେଇବା ତାର, ପୁରା ନୂଆ ମାଲ, ପୁରୁଣା କିଛି ନାହିଁ। ତ ଚାଲନ୍ତୁ ଦେଖିବା। ସାନ ଭାଇ ଜଣେ ଅଛି, ଟୋଟାଲ୍ ପ୍ୟାକିଂ ଖୋଲିବି। ଦେଖିପାରୁଥିବେ, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ତା ରିମୋଟ୍ ଏଇଟା। ଯଦି ଆପଣଙ୍କୁ ଆଉ ଗୋଟେ ମୋବାଇଲରେ ଭିଡ଼ିଓ କରିକି ଦେଖେଇବି କେମିତି ଏଇଟା ହେଉଛି, ୟୁଜ୍ଟା କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆସିବ ଯେକୌଣସି ନୂଆ ଭିଡ଼ିଓ ମୁଁ ଛାଡ଼ିବି।
ସବସ୍କ୍ରାଇବ କରନ୍ତୁ,
ତ ଆଗକୁ ପୁଣି ଦେଖେଇବା ଆଜି କ'ଣ, ଆଜି କିଛି ନୂଆ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିବେ ସମସ୍ତେ।
ସବସ୍କ୍ରାଇବ
ସାନ ଭାଇ ବି କହିଲା ସବସ୍କ୍ରାଇବ୍ କରିବେ। ଛୋଟ ମୋଟ ମେହନତ ଆମେ କରୁଛୁ, ହେଲା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆଗକୁ ପୁଣି ଦେଖିବା। ଗୋଡ଼କୁ ନାହିଁ। ତ ଚାଲନ୍ତୁ ଦେଖିବା ତାର ୟୁଜ୍ଟା କେମିତି। ଦେଖନ୍ତୁ, ମୋବାଇଲ ରଖିଛି ଏଇଠି, ଏଇଟା ତାର ରିମୋଟ୍ ହେଲା। ମାରିବେ, ଦେଖିବା ଫଟୋ ଉଠୁଛି ନା ନାହିଁ। ଏଇ ବଢ଼ିଆ କାମ କରୁଛି। ଭିଡ଼ିଓ ମୋଡ଼ ବି ଦେଖନ୍ତୁ,
କ୍ୟାମେରା କୋଉଟା ଉଠୁଛି?
ହାତରେ ଏଇଟା ଧରିବ, ମୋବାଇଲ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି, ଚାଲୁଛି। ତ ଏମିତି ୟାର ୟୁଜ୍ଟା ଏଇଭଳିଆ। ଆଉ କିଛି ଯଦି ନୂଆ କିଛି ଥିବ, ଏଇଟା ତ ୟୁଜ୍ଟା ମୁଁ ଜାଣିନି, ବର୍ତ୍ତମାନ ଖାଲି ଅର୍ଡ଼ର କରିଥିଲି, ବର୍ତ୍ତମାନ ଆଇଲା। ଏ ଭାଇ ଯିଏ ଫିଟେଇଲା ସିଲ୍ଟା ତାର, ଆଉ ଭଲ ଅଛି, ଫିଚର୍ସଟା ବଢ଼ିଆ ଅଛି। ଷ୍ଟାର୍ଟ ଅନ୍। ତ ଯେମିତିକି ମୁଁ ଘରକୁ ପଳେଇ ଆସିଲିଣି ବର୍ତ୍ତମାନ, ଦେଖିପାରୁଥିବେ। ତ ଚାଲନ୍ତୁ ଗାଧେଇ ଯିବା ବର୍ତ୍ତମାନ ଆଜି। ଆଉ ଗାଧେଇକି ଆସିଲା ପରେ ମାଛ ତରକାରୀ ହେଇଛି, ଆଉ ଖାଇବା ବି ରେଡ଼ି ହେଇଗଲାଣି। ଏଇଠି ଥୁଆ ହେଇଛି ଏଇ ମାଛ। ଆଉ ଚାଲନ୍ତୁ ଗାଧେଇ ମୁଁ ଯାଉଛି। ତ ଗାଧେଇକି ଆସିଗଲି। ଆଉ ଦେଖନ୍ତୁ, ମୁଣ୍ଡ ପିସ୍, ତରକାରୀ, ଭାତ ଏଇଠି, ଟମାଟୋ, ବାଇଗଣ, ଆଳୁ ତ ସେଇଠି ଦେଖାଉଥିଲି, ହେଇ ଆସିଲାଣି। ଆଉ ଚୁନୁ ମାମା ବି ଏଠି ବସିଛନ୍ତି।
ଚୁନୁ ମାମା ଖାଇସାରିଲାଣି।
କାଶ ପ୍ରବଳ। ଚୁନୁ ମାମା ଖାଇସାରିଲଣି?
ହୁଁ।
ଏଇଟା ମନା କରୁଛୁ କଣ?
ତାକୁ ଆଗେ ଖୁଆଇ ଦେଇଛି।
ତ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ଖାଇବା ଲାଗୁଛି ରାଣିଆ ପାରିବେ, ମୋତେ ପାରିବେନି, ମୁଁ ଖାଇଦେବି ପୁରା କଣ୍ଟା ମଣ୍ଟା ଚୋବେଇ ସବୁ ଖାଇଦେବି, ସେ ପାରିବେନି। ମୋତେ ପାରିବ? ମୋତେ ପାରିବ? ଚ୍ୟାଲେଞ୍ଜରେ ପାରିବ? କୁହ, ପାଟିରେ କୁହ, ଏମିତି କ'ଣ କହୁଛ?
ପାରିବି ନାହିଁ ତ।
ଅନେଇ କୁହ ଇଆଡ଼େ କି ମୁଁ ପାରିବିନି। କୁହ।
ମୁଁ ପାରିବି ନାହିଁ ବା।
ଇଆଡ଼େ ଅନେଇ କୁହ, ମୁଁ ପାରିବିନି।
ମୁଁ ପାରିବିନି କହିଲି ଆଉ।
ଚ୍ୟାଲେଞ୍ଜରେ ପାରିବନି? ପାରିବନି ତ? ଏ ମାମା ମନା କଲେ ପାରିବନି।
ମୁଁ ଖାଇଲା ବେଳକୁ ଲାଗେ ବହୁତ ଲେଟ୍ ହବ।
ହେଲା। ତମେ ପାରିବ? ତାମାନେ ମୁଁ ଜିତିଗଲି। ଏଇଠି ଆରମ୍ଭରୁ ସେମାନେ ସବୁ ହାରିଗଲେ, ମୁଁ ଜିତିଗଲି। ଖାଇବା ମୂଳରୁ ଆରମ୍ଭ ହେଇନି, କିନ୍ତୁ ମୁଁ ଜିତିଗଲି। ଖାଇବା ସରିଲା ପରେ ଯାଇକି କଥା ହେବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ସାଇକେଲରେ ଆସିଯାଇଛୁ। ମୁଁ ଆକ୍ଚୁଆଲି ମେଡ଼ିସିନ ଆଣିବା ପାଇଁ ଆସିଥିଲି। ତ ଏଠି ପପୁ ଯିଏ, ସେ ଅନେଇ ଦିଅ। ତ କହିଲେ ଭାଇ ଚାଲ ଟିକେ ବୁଲିକି ପଳେଇ ଆସିବା। ତ ଏଇଠି ବି ମେଡ଼ିସିନ ଷ୍ଟୋର୍ ଅଛି, ଆମେ ଆସିଥିଲୁ ଏଇଠୁ ବୁଲିକି ଟିକେ ବାକି ଜାଗା ଦେଖିଦେଇକି ପଳେଇବୁ। ଦେଖିପାରୁଥିବେ ସାଇକେଲରେ ହିଁ ଆସୁଛୁ। ଏଟା କୁହନ୍ତି ଆମର ସୋନୁ ଗାଡ଼ି, ଯାହାର ତେଲ ପଡ଼ିବାର ନାହିଁ, ହେଲମେଟ୍ ଚେକିଂ ନାହିଁ, ଲାଇସେନ୍ସ ଚେକିଂ ନାହିଁ, I don't care, total ବିନ୍ଦାସରେ ବୁଲିବୁ। ଦେଖନ୍ତୁ, ପୁରା ଜୋର ଆବାଜ ଆବାଜରେ କହିବାକୁ ପଡ଼ୁଛି, କାରଣ ଏଠି ପୁରା ଦେଖନ୍ତୁ ନଜାରା, ପୁରା ଫାଙ୍କା, ପୁରା ମସ୍ତ ସ୍ପେସ୍, ଯାହାଫଳରେ କେହି ପଦେ କହିବାକୁ ନାହିଁ, କାହାକୁ ଇରିଟେଟ୍ ବି ଲାଗିବନି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆରାମସେ ପୁରା ସାଇକେଲରେ ଆସୁଛୁ, ଭିଡ଼ିଓ କରୁଛୁ, ଆଉ କିଛି ରିଲ୍ସ କରିବା, ଆଉ ଯାହାଫଳରେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଭିଡ଼ିଓ ହେଉଛି। ଆଉ ବହୁତ ବଢ଼ିଆ ନଜାରା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି।
ତ ଫାଇନାଲି ଆମେ ଯେଉଁ ଜାଗାକୁ ଚାହୁଁଥିଲୁ ସେ ଜାଗାରେ ପହଞ୍ଚିଗଲୁଣୁ। ମାତ୍ର ଆଉ 2 ସେକେଣ୍ଡର ରାସ୍ତା ଦେଖିପାରୁଥିବେ, ଏଇ ପହଞ୍ଚିଗଲୁ। ଏଇ ଜାଗା ନା, ଏଇ ଜାଗାରେ ବର୍ତ୍ତମାନ ରିଲ୍ସ ବନେଇବା। ମୁଁ ପୂର୍ବରୁ ବି ଏଠିକି ଆସିଥିଲି। ଏଇଠି ଟ୍ରେନ୍ ଯିବା ପାଇଁ ରାସ୍ତା। ଏଇଠି ବର୍ତ୍ତମାନ ଆମ ସାଇକେଲଟି ରଖିଦେବା, ସାଇକେଲ ଏଇଠି ରଖିଦେବା। ଏଇଟା ମୋ ନିଜ ସାଇକେଲ। ଯେହେତୁ ଟ୍ରାଫିକ୍ର ବହୁତ ଚେକିଂ ବର୍ତ୍ତମାନ ଚାଲିଛି, ଆପଣ ଜାଣିଥିବେ 15 ତାରିଖରୁ ପୁରା ଲାଗୁ ହେଇଯାଇଛି, ସେଥିଲାଗି ଆମେ ସାଇକେଲରେ ଆସୁଛୁ। ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖେଇବି। ଏଇଟା ଛୋଟ ଆମର କେନାଲ ଯେଉଁଟା କୁହନ୍ତି, ତ ଆମର ଏଇଟା କେନାଲ କୁହନ୍ତି। ଆପଣଙ୍କର କ'ଣ ଅଲଗା ଯଦି କହୁଥିବ ଆପଣ ଜାଣିଥିବେ। ତ ବାକି ଆମର ତ ଏଇଟା କେନାଲ କୁହନ୍ତି। ଏଇଟା ଦେଖନ୍ତୁ କେମିତି ଜାଗା। ଆଜି ଚୁନୁ ମାମା ଆଉ ରାଣିଆକୁ ନେଇକି ଆସିନି, କାରଣ ଏ ଜାଗା ତାଙ୍କ ପାଇଁ ବେଷ୍ଟ ନୁହଁ, ଛୋଟ ପିଲାଟା ସିଏ। ଏଇପଟେ ଦେଖନ୍ତୁ, ପାଣି ଯଦି ଫୁଲ୍ ହେବ ଏଇ ସଟରଟା ଉଠେ କୁଆଡ଼େ, ଉଠିଲେ ପାଣି ପାସ୍ କରେ। ଏଇଠି ମିଟର ବି ଲାଗିଛି, ଦେଖିପାରୁଥିବେ। ଆଉ ଏଇପଟେ ଦେଖନ୍ତୁ, ପାଣି ଏବେ ବହୁତ କମ୍ ଅଛି।
ଏଇଠି ବଡ଼ କଇଁଚ ସେଇଠି।
ଦେଖନ୍ତୁ, ବଡ଼ କଇଁଚ ନା କ'ଣ ସେଟା?
ସତରେ କଇଁଚ।
ପ୍ରାୟତଃ କଇଁଚ ଭଳିଆ ଦେଖାଯାଉଛି ସେଠି। ଆଉ ବାକି ଦେଖନ୍ତୁ, କ୍ୟାମେରାରେ ତ ଦେଖାଯିବନି, ମୋତେ ତ ଠିକ୍ସେ ଦେଖାଯାଉନି।
କ୍ୟାମେରାରେ ଦେଖାଯାଉନି।
ତ ସେଥିଲାଗି ସାଇକେଲରେ ଆମେ ଆସୁଛୁ। ତାପରେ ମୁଁ ବି ଯୁଆଡ଼େ ଯାଉଛି ସାଇକେଲ ନେଇକି ଯାଉଛି। ଆଉ ସାଇକେଲ ନେଇକି ଆଇଲେ ବେଟର୍ ଏଇଆ, କିଛି ପ୍ରୋବ୍ଲେମ୍ ନାହିଁ। ସାଇକେଲ ଯେଉଁଠି ପକେଇଦେଲ, ଚାବି ପକେଇଦେଲ, ବାସ୍। କାଇଁ
ଦେଖ
ତ ଦେଖିପାରୁଥିବେ ଏଠି କଇଁଚ।
ଦେଖ ଦେଖ, କେତେ ଛୁଆ ଦେଖ ନାଇଁ?
ହଁ ବା,
ଦେଖ ଦେଖ ଦେଖ, ଖାଲି ଛୁଆ କଇଁଚ। କେମିତି ଆଣିବା ଏଇ ଆଉ
ବହୁତ ସାରା କଇଁଚ। କଇଁଚ ପାଣିରେ ଧରି ହେବନି, କଇଁଚ ସେଟା କୁର୍ମି ବି କୁହନ୍ତି। ତ ଦେଖିପାରୁଥିବେ ଆର ଭ୍ୟୁ ଦେଖନ୍ତୁ ଏଇଠୁ କେମିତି ଲାଗୁଛି, ମସ୍ତ ଲାଗୁଛି ନା? କମେଣ୍ଟରେ ନିଶ୍ଚୟ ଜଣେଇବେ।
ଏଠି କେତେ ବଡ଼ ହେଇଛି।
ତ ଏଇ ଜାଗାଟା ଆକ୍ଚୁଆଲି ପୋପରଡ଼ା, ପୋପରଡ଼ା ଏଇ ଜାଗାର ନାଁ। ତ ଆପଣମାନେ ଯଦି ଆଖପାଖ ଏରିଆର ହେଇଥିବେ ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ଉପରଟା ଡ୍ୟାମ୍।
କୋଳି ଏଠୁ ନେବା ଦୁଇଟା, ଚୁନୁ ମାମା ଖାଇବ। ଅପେକ୍ଷା କରିଥାଉ, ଚୁନୁ ମାମା ଯଦି କୋଳି ଦେଖିବ ବହୁତ ଖୁସି ହେଇଯିବ। କୋଳି ଦୁଇଟା ନେଇଯିବା। ଆଉ ଭିଡ଼ିଓରେ ଏମିତି ଥାଆନ୍ତୁ। ତ ଏମିତି ଦେଖନ୍ତୁ କେମିତି କୋଳି ଦେଖାହେଉଛି। ତ ଏତିକି ନେବା, ଆଉ ବାକି ବାଟରେ ଦେଖିବା ଯଦି କେଉଁଠି ଥିବ। ଆସ, ଚାଲ ଯିବା।
ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାରଣ ଭୋକ ବି ବହୁତ ଲାଗିଲାଣି, ହାଲିଆ ବି ଲାଗିଲାଣି। ଦେଖିପାର କେମିତି ଖରା ହେଉଛି ଦେଖନ୍ତୁ। ତ ସାଇକେଲରେ ଚଲେଇ ଚଲେଇ ବହୁତ ହାଲିଆ ବି ଲାଗିଲାଣି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଜଣେଇବେ। ଆଉ ଆମେ ଘରକୁ ଗଲେ ଚାଲନ୍ତୁ କଥା। ତ ଯେମିତିକି ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି, କାରଣ ଭୋକିଲା ଟାଇମ୍ ଏଇକ୍ଷଣି ସାଇକେଲିଂ କରିକି ଏତେ ବାଟରେ ଖରା ବି ହେଉଥିଲା, ଯଦି ଦେଖୁଥିଲେ ଆପଣ ଭିଡ଼ିଓରେ। ତ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ଖାଇବା। ଖାଇଲା ପରେ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଫ୍ରେଶ୍ ସାଥିରେ ଆସିଯିବି। ଆଉ ଗୋଟେ କଥା, ଚୁନୁ ମାମାକୁ ଦେଖନ୍ତୁ, ଏବେ ବି କାଶ କମି ନାହିଁ। ତ ମେଡ଼ିସିନ ଆଣିଛି, ମେଡ଼ିସିନ ଆଣିଲା ପରେ ଖାଇଲେ କ'ଣ ହେବ ଦେଖିବା। ଆଉ ମୁଁ ପ୍ରଥମରୁ କହି ରଖିଛି, ଏବେ ବି କହୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ ହିଁ ଯଦି ଆପଣଙ୍କୁ ଆମକୁ କିଛି କରିବା ପାଇଁ ନୂଆ ଇଚ୍ଛା ହେବ, ଆଉ ନେକ୍ସଟ କିଛି କରିବା ପାଇଁ, ଭଲ ଭଲ ଜାଗା ଟ୍ରାଭେଲିଂ କରିବା ପାଇଁ, ଭଲ ଇଟିଂ କରିବା ପାଇଁ କିଛି ଭଲ ଲାଗିବ। ଆପଣ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଉ ଥରେ ବି କହି ରଖୁଛି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।